ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଲୁଇଂ ବ୍ଲଗ୍ସକୁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ସାହି ଟୁକୁଡ଼ା ବନେଇକି। ସାହି ଟୁକୁଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ମୁଁ ଏଇଠି ନେଇଛି ବ୍ରେଡ୍ 8 ପିସ୍ ନେଇଛି, କାଜୁ କିସମିସକୁ ମୁଁ କାଟିଛି ଛୋଟ ଛୋଟ, ଆଉ ଟୁଟି ଫୁଟି ନେଇଛି, ଚିନି ନେଇଛି, ଗୁଜୁରାତି ଦୁଇଟା ନେଇଛି, କ୍ଷୀର 1 ଲିଟର ମୁଁ ଏବେ ବଏଲ୍ କରୁଛି। ତାକୁ ମୁଁ ରାବିଡ଼ି ଭଳିଆ ତାକୁ ମାରିବି। ଚାଲନ୍ତୁ, ଏବେ ବ୍ରେଡ଼କୁ କାଟିବା। ଦେଖନ୍ତୁ, ବ୍ରେଡ଼କୁ କୋଉ ଭଳି କାଟିବ। ବ୍ରେଡ଼ର ସାଇଡ଼୍ ଗୁଡ଼ା ଆମେ ଦବାନି, ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ ଆମେ ଆଉଟ୍ କରିଦେବା। ଏଇଭଳି ସବୁ ବ୍ରେଡ଼କୁ ଆପଣ କାଟିଦେବେ। ଏଇଭଳି ସାଇଜରେ ଆପଣ ସବୁ ବ୍ରେଡ଼କୁ କାଟିଦେବେ। ଦେଖନ୍ତୁ, ମୁଁ ବ୍ରେଡ଼କୁ ଏଇଭଳି ଭାବରେ ସବୁ କାଟି ଦେଇଛି। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇରେ ଆମେ କିଛି ତେଲ ଦେଇକି ବ୍ରେଡ଼କୁ ବ୍ରାଉନ୍ କଲର୍ ଭଳିଆ ଫ୍ରାଏ କରିବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ମୋର ରାବିଡ଼ି ହେଇଗଲାଣି। ଏବେ ମୁଁ ତାକୁ ଚିନି ଆଡ଼୍ କରିଦେବି। ତାପରେ ମୁଁ ଗୁଜୁରାତି ରଖିଥିଲି ଦୁଇଟି, ଗୁଜୁରାତିକୁ ଆଡ଼୍ କରିଦେବି। ଟିକେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ କରିବି। ଦେଖନ୍ତୁ, ତେଲରେ ଏବେ ମୁଁ ବ୍ରେଡ଼କୁ ଛାଣୁଛି। ଆପଣ ତାକୁ ଗୋଲ୍ଡେନ୍ ବ୍ରାଉନ୍, ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ବ୍ରେଡ୍ ଗୁଡ଼ାକ ମୋର କେମିତି ବ୍ରାଉନ୍ ହେଇଛି ଆଉ କ୍ଷୀର ବି ମୋର ଫୁଟୁଛି। ଏବେ କ୍ଷୀର ମୋର ରାବିଡ଼ି ହେଲା ପର୍ଯ୍ୟନ୍ତ ମୁଁ ତାକୁ କରିବି। ଏବେ ମୁଁ ଗୋଟେ କଡ଼େଇ ବସେଇଛି। ସେ କଡ଼େଇରେ ଆମେ ଗୋଟେ ତାଜା ପାଣି ଦେବା, ଅଳ୍ପ ଚିନି ଦେବା। ଚିନିଟା ଟିକେ ମେଲ୍ଟ ହେଇଯିବା ଦରକାର, କାରଣ ଏଇଠି ଆମେ ବ୍ରେଡ଼କୁ ଏଇ ଭିତରେ ଦେଇକି ଆଉ ଗୋଟେ ପଟକୁ ଉଠେଇଦେବା ତାକୁ। ଦେଖନ୍ତୁ, ଏପଟେ ବି ମୋ କ୍ଷୀର ମରି ମରି ଆସିଲାଣି। ରାବିଡ଼ି ହେବା ପର୍ଯ୍ୟନ୍ତ ଏଇନା ମୁଁ ତାକୁ ମାରିବି। ଆଉ ଟିକେ ମରିବ ସେ କ୍ଷୀର। ଏଠି ମୋର ପ୍ରସ୍ତୁତ ହେଇଗଲା। ତାକୁ ଆମେ ତଳକୁ ବାହାର କରିଦେବା। ବ୍ରେଡ଼କୁ ଏଇଭଳି ଭାବରେ ଆପଣ ପକେଇବେ। ସ୍ପୁନରେ ତାକୁ ଏଇଭଳି ଓଲଟେଇ ଦେବେ। ତାପରେ ତାକୁ ଆଉ ଗୋଟେ ପଟକୁ ଏମିତି ବାହାର କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ବାହାର କରିଦେବେ ସବୁ। ଏଇଭଳି ଭାବରେ ସବୁ ବ୍ରେଡ଼କୁ କରିଦେବେ। ରାବିଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେଉଁ ବ୍ରେଡ଼କୁ ଆମେ ଏଇଠି ରଖିଛନ୍ତି, ସେ ବ୍ରେଡ଼ ଉପରେ ଆମେ ତାକୁ ଦବା। ତାପରେ ଆମେ ଗାର୍ନିସିଂ କରିଦେବା, ଡ୍ରାଇ ଫ୍ରୁଟ୍ସ ଦେଇଦେବା। ତାପରେ ଆମେ କିଛି ଟୁଟି ଫୁଟି ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ସାହି ଟୁକୁଡ଼ା।
ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.